ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆଶ୍ଚର୍ଯ୍ୟ, 32 ଲିଟର କ୍ଷୀର ଦେଉଛି ଗୋଟିଏ ଗାଈ। ବିଶ୍ୱାସ ହେଉନଥିଲେ ବି ସତ। ଆମେ ଏମିତି ଏକ ଗାଈ କଥା କହୁଛୁ, ଯିଏ ଦିନକୁ ଦେଉଛି 32 ଲିଟର କ୍ଷୀର। ଥରେ ଚିନ୍ତା କରନ୍ତୁ, ଯଦି ଗାଈଟିଏ 32 ଲିଟର କ୍ଷୀର ଦେଉଥିବ, ତେବେ ମାଲିକ ଦିନକୁ କେତେ ଟଙ୍କା ରୋଜଗାର କରୁଥିବ? କାରଣ କ୍ଷୀର ଲିଟର ପ୍ରତି ଦର ହେଉଛି 60 ଟଙ୍କା। ଆଉ ଏହି ଖବର ଜଣାପଡ଼ିବା ପରେ ସବୁଠି ଚର୍ଚ୍ଚା। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାର ଜଣେ ଚାଷୀଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ନିଜର ଅସାଧାରଣ ସଫଳତା ପାଇଁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୋଟିଏ ହୋଲଷ୍ଟାଇନ୍ ଫ୍ରିସିଆନ୍ ଏବଂ ଜର୍ସି ପ୍ରଜାତିର ମିଶ୍ରିତ ବର୍ଣ୍ଣସଙ୍କର ଗାଈ ପାଳନ କରି ସେ ଦିନକୁ 32 ଲିଟର କ୍ଷୀର ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ଏତେ ମାତ୍ରାରେ କ୍ଷୀର ଉତ୍ପାଦନ କରୁଥିବା ଜଣାପଡ଼ିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ବଡ଼ ଚର୍ଚ୍ଚା। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା। ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ନିରନ୍ତର ବୃଦ୍ଧି ଘଟି ଚାଲିଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 330 ଟଙ୍କା ବୃଦ୍ଧି ପାଇଛି ଏବଂ ବଜାରରେ ଏହାର ମୂଲ୍ୟ ପୁଣି ଥରେ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 23 ତାରିଖରେ ସୁନା ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କାର ଐତିହାସିକ ସ୍ତର ଅତିକ୍ରମ କରିଥିଲା। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,00,190 ଟଙ୍କାରେ ଉପଲବ୍ଧ, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,850 ଟଙ୍କା। ବର୍ତ୍ତମାନ ଚେନ୍ନାଇ, କୋଲକାତା ଏବଂ ମୁମ୍ବାଇରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 91,700 ଟଙ୍କାରେ ଉପଲବ୍ଧ। ସେହିପରି 24 କ୍ୟାରେଟ ସୁନା 1 ଲକ୍ଷ 40 ଟଙ୍କାରେ କାରବାର ହେଉଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1 ଲକ୍ଷ 40 ଟଙ୍କା ଏବଂ 22 କ୍ୟାରେଟ ସୁନା 91,700 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭାରତ ସମେତ ଥରି ଉଠିଲା ଏହି ତିନି ଦେଶ। ଭୂମିକମ୍ପ ଝଟକାରେ ପୁଣି ଥରେ ଥରି ଉଠିଲା ପୃଥିବୀ। ସକାଳୁ ସକାଳୁ ଭାରତ ସମେତ ତାଜିକିସ୍ତାନ ଓ ଇରାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାତି 12ଟାରୁ ସକାଳ 5ଟା ମଧ୍ୟରେ ଭୂକମ୍ପ ଯୋଗୁଁ ତିନି ଦେଶରେ ଆତଙ୍କ ଖେଳିଯାଇଛି। ଯଦିଓ ଏହି ତିନୋଟି ଦେଶରେ ଭୂମିକମ୍ପ ଯୋଗୁଁ ଏବେ ଯାଏଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ସୂଚନା ଆସିନି, କିନ୍ତୁ ଲୋକଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ଖେଳିଯାଇଛି। ପ୍ରଥମେ ଭୂମିକମ୍ପ ଝଟକାରେ ଭାରତର ଆସାମ ରାଜ୍ୟର ନାଗାଓଁ ଜିଲ୍ଲା ଥରି ଉଠିଥିଲା। ରାତି ପ୍ରାୟ 12ଟା 56ରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 2.9 ରେକର୍ଡ କରାଯାଇଥିଲା। ସେହିପରି ତାଜିକିସ୍ତାନ ଏବଂ ଇରାନରେ ମଧ୍ୟ ଭୂମିକମ୍ପ। ଭାରତ ପରେ ତାଜିକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.5 ରେକର୍ଡ କରାଯାଇଛି। ସେହିପରି ଇରାନରେ ଏକ ଭୂମିକମ୍ପ ହୋଇଥିଲା, ଯାହା ତୀବ୍ରତା ରିକ୍ଟର ସ୍କେଲରେ 5.6 ରେକର୍ଡ କରାଯାଇଥିଲା। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଇରାନର ରାଜଧାନୀ ତେହେରାନ ନିକଟରେ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ସୁପରଭାଇଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଛାତ୍ରୀଙ୍କ ମାଆଙ୍କୁ ମଧ୍ୟ ଅଭିଯୁକ୍ତ ସୁପରଭାଇଜର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟରେ ଭିଡ଼ିଓ ଭାଇରାଲ କରିଦେବାର ଭୟ ଦେଖାଇ ଅଭିଯୁକ୍ତ ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ମାମଲାକୁ ରୁଜୁ କରି ସୁପରଭାଇଜରକୁ ଗିରଫ କରି ପଚରାଉଚରା କରୁଛି। ଆଜି ଅଭିଯୁକ୍ତ ସୁପରଭାଇଜରକୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ଖବର, ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖୋଲିବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଅସୁବିଧାରେ ଥିଲେ କରିପାରିବେ ଆବେଦନ, ଗୋପନ ରହିବ ପରିଚୟ। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ଗତକାଲି ବଡ଼ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଓ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଏହା କାର୍ଯ୍ୟକାରୀ କରାଯିବ। ଘୋଷଣା ଅନୁସାରେ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ। ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ପରିଚାଳନା କରିବେ। ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ପାଞ୍ଚ ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବେ କାମ କରିବେ। ଶକ୍ତି ଅପା ପ୍ରତି 3 ମାସରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଓ ଆଇନଗତ ଅଧିକାର ନେଇ ଶିକ୍ଷା ଦିଆଯିବ। ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଆପ୍ ମାଧ୍ୟମରେ ଆଇସିସି ସମ୍ପର୍କରେ ସୂଚନା ଦିଆଯିବ। ଆପ୍ରେ କମିଟିର ଅଧ୍ୟକ୍ଷ ଓ ସଦସ୍ୟଙ୍କ ଫୋନ୍ ନମ୍ବର ରହିବ। ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଲେ ପରିଚୟକୁ ଗୋପନୀୟ ରଖି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା 45 ଦିନିଆ ଶସ୍ତା ପ୍ଲାନ୍। 250 ଟଙ୍କାରୁ କମ୍ ଖର୍ଚ୍ଚରେ ମିଳିବ ଅନେକ ଫାଇଦା। ବିଏସ୍ଏନ୍ଏଲ୍ 45 ଦିନର ଭ୍ୟାଲିଡିଟି ସହ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଜାରି କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି ଯୋଜନାରେ ଉପଭୋକ୍ତାମାନେ 250 ଟଙ୍କାରୁ କମ୍ ମୂଲ୍ୟରେ ଅନଲିମିଟେଡ୍ କଲିଂ ଏବଂ ଡାଟା ଭଳି ସୁବିଧା ପାଇବେ। କିଛି ସମୟ ଧରି ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି, ଯାହା ଦୀର୍ଘ ଭ୍ୟାଲିଡିଟି ମଧ୍ୟ ପ୍ରଦାନ କରିବ। କମ୍ପାନୀ 1 ଲକ୍ଷ ନୂତନ 4G 5G mobile tower ସ୍ଥାପନ କରିଛି। ଖୁବ୍ ଶୀଘ୍ର କମ୍ପାନୀ ଆହୁରି 1 ଲକ୍ଷ ନୂତନ ମୋବାଇଲ ଟାୱାର ସ୍ଥାପନ କରାଯିବାକୁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉତ୍ତମ କନେକ୍ଟିଭିଟି ପାଇପାରିବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।